ସମସ୍ତଙ୍କୁ ନମସ୍କାର। 2 ନଭେମ୍ବରଠୁ 5 ନଭେମ୍ବର ସୁଦ୍ଧା କଟକ ସହରରେ ସିରୋ ସର୍ଭେରୁ ପ୍ରକ୍ରିୟାଟା କରାଯାଇଥିଲା। ସେଇଠି ଟୋଟାଲ 2274 ସାମ୍ପଲ୍ ନିଆଯାଇଛି, ଯେଉଁଠି 1634ଟା ସାମ୍ପଲ୍ 25ଟା ୱାର୍ଡ଼ଠୁ ନିଆଯାଇଛି ଆଉ 640 ସାମ୍ପଲ୍ ହାଇ ରିସ୍କ ଗ୍ରୁପ୍ଠୁ ନିଆଯାଇଛି। ଆମ ହାଇ ରିସ୍କ ଗ୍ରୁପ୍ରେ ଇନକ୍ଲୁଡ଼େଡ଼ ଅଛନ୍ତି ଆମ କୋଭିଡ଼ ୱାରିୟର୍ସ, ଯେଉଁ ଆମ ହେଲ୍ଥ ୱାର୍କର୍ସ ଅଛନ୍ତି, ଆମ ପୁଲିସରୁ ଭାଇ ଭଉଣୀମାନେ, ଆମ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ମ୍ୟୁନିସିପାଲ ଏମ୍ପ୍ଲୟିଜ୍, ଯେଉଁ ପ୍ରେସ୍ରୁ ଆମ ମେମ୍ବର୍ସ ଅଛନ୍ତି, ଆଉ ବ୍ୟାଙ୍କ, ଟେଲିକମ୍, ପୋଷ୍ଟ ଏଇସବୁ ଡିପାର୍ଟମେଣ୍ଟରୁ ଏମ୍ପ୍ଲୟିଜ୍, ଯାହାର ପବ୍ଲିକ୍ ଇଣ୍ଟରଫେସ୍ ବେଶୀ ରହୁଛି। ଏଇ ସମୟରେ ଆମର ଯେଉଁ ରେଜଲ୍ଟଟା ଆସିଛି, ସେଇଟା 46.39% sero prevalence ଆସିଛି। ଏଇ ଟେଷ୍ଟଟା କରିବା ପାଇଁ ଆମର ବିଭିନ୍ନ ୱାର୍ଡ଼ରେ ଯେଉଁ ଆମ ୱାର୍ଡ଼ ଅଫିସର୍ସ ଥିଲେ, ଆମର ଆଶା ୱାର୍କର୍ସ ଥିଲେ, ଆମ ଅଙ୍ଗନବାଡ଼ି ୱାର୍କର୍ସ ଥିଲେ, ସ୍ୱଚ୍ଛ ସାଥୀ ଥିଲେ, ସବୁଙ୍କର ସହଯୋଗ ରହୁଛି। ଆଉ ଆର୍ଏମ୍ଆର୍ସିଠୁ ପାଞ୍ଚଟା ଟିମ୍ ଆସିଥିଲେ, ଯେଉଁ ପାଞ୍ଚ ଜଣ ଟିମ୍କୁ ନେଇକି ଏଇ ସିରୋ ସର୍ଭେଟା କରାଯାଇଛି। ଆଜି ଆମ ସାଥେ ଡକ୍ଟର ସଂଘମିତ୍ରା ପତି ଅଛନ୍ତି, ଡିରେକ୍ଟର ଆର୍ଏମ୍ଆର୍ସି। ମୁଁ ଅନୁରୋଧ କରିବି ଡକ୍ଟର ପତିକୁ ଯେ ଆମକୁ ଡିଟେଲ୍ଡ ଆନାଲିସିସ୍ ଦେବା ପାଇଁ ଏଇ ସିରୋ ସର୍ଭେରୁ।
ନମସ୍କାର, ମୁଁ ଡାକ୍ତର ସଂଘମିତ୍ରା ପତି, ରିଜନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ବା ଆର୍ଏମ୍ଆର୍ସି ଭୁବନେଶ୍ୱରର ନିର୍ଦ୍ଦେଶିକା। ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବି ଅନନ୍ୟା ମ୍ୟାଡ଼ାମକୁ, ଆମ ସହିତ ସିରୋ ସର୍ଭେ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ଏବଂ କଟକ ନଗରବାସୀମାନଙ୍କୁ ତଥା କୋଭିଡ଼ ଯୋଦ୍ଧାମାନଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଶେଷଥର ମଧ୍ୟ ମୁଁ ଆସିଥିଲି ଭୁବନେଶ୍ୱର ସିରୋ ସର୍ଭେର ରେଜଲ୍ଟ ଜଣାଇବା ପାଇଁ। ବିଗତ 3 ମାସ ହେଲାଣି ଆମେ ବିଭିନ୍ନ ସହରରେ ସିରୋ ସର୍ଭେ କରିଆସିଛୁ ଏବଂ ସିରୋ ସର୍ଭେର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜାଣିବା ପାଇଁ ସାମୂହିକ ବା କଲେକ୍ଟିଭ୍ ଇମ୍ୟୁନିଟି କୋଭିଡ଼-19 ଏଗେନଷ୍ଟରେ ଆସିଲାଣି କି ନାହିଁ। ଏହି ପରିପ୍ରେକ୍ଷୀରେ ଆମେ କଟକ ସହରରେ ବା କଟକ ନଗରରେ ପ୍ରଥମ ରାଉଣ୍ଡ ସିରୋ ସର୍ଭେ କରିଥିଲୁ। ମ୍ୟାଡ଼ାମ୍ ବତେଇ ସାରିଲେଣି କେଉଁ ତାରିଖରୁ କେଉଁ ତାରିଖ ହେଇଥିଲା। ଏବଂ ଏଇଠି ମୁଁ କହି ରଖେ, ଯେତେବେଳେ ସିରୋ ସର୍ଭେ କରାଯାଏ, ଦୁଇ ପ୍ରକାର ସିରୋ ସର୍ଭେ ବା ଦୁଇ ପ୍ରକାର ସମୁଦାୟ ରୁହନ୍ତି। ଗୋଟେ ହେଉଛି କମ୍ୟୁନିଟି ସିରୋ ସର୍ଭେ ବା ଜନସାଧାରଣଙ୍କ ମଧ୍ୟରେ ଯେଉଁ ସିରୋ ସର୍ଭେ ଦେଖାଯାଏ ଏବଂ ଦ୍ୱିତୀୟଟା ହେଉଛି ହାଇ ରିସ୍କ ଗ୍ରୁପ୍ ବା ସମ୍ବେଦନଶୀଳ ଗ୍ରୁପ୍। ତେଣୁ ଆମେ ଏଇ ଯେଉଁ କମ୍ୟୁନିଟି ସିରୋ ସର୍ଭେ କରିଥିଲୁ, ଏଇଟା 25ଟି କ୍ଲଷ୍ଟର, ସହରକୁ 25ଟି କ୍ଲଷ୍ଟରରେ ରାଣ୍ଡମଲି। ସମସ୍ତେ ପଚାରନ୍ତି ଏ ସିରୋ ସର୍ଭେ କିପରି ଆପଣ କରନ୍ତି। ଏଇଠି ମୁଁ କହି ରଖେ, ସବୁ ଜିନିଷ ଆମର ରାଣ୍ଡମଲି କରାଯାଏ, ପର୍ପସ୍ଫୁଲି ଜମାରୁ କରାଯାଏ ନାହିଁ, କାରଣ ଏଇଟା ଗୋଟେ ସର୍ଭେ। 25ଟି କ୍ଲଷ୍ଟର ନିଆଯାଇଥିଲା ଏବଂ 25ଟି କ୍ଲଷ୍ଟର କେଉଁଠୁ ନିଆଯାଇଥିଲା ନା 25ଟି ୱାର୍ଡ଼ରୁ ନିଆଯାଇଥିଲା ଏବଂ ପ୍ରତି ୱାର୍ଡ଼ରୁ 60ଟା ହାଉସ୍ ହୋଲ୍ଡ ରାଣ୍ଡମଲି ପୁଣି ନିଆଯାଇଥିଲା ଏବଂ ପ୍ରତି ଘରୁ ଜଣେ ବ୍ୟକ୍ତି ରାଣ୍ଡମଲି ନିଆଯାଇଥିଲେ। ତେଣୁ total community sample already madam କହିସାରିଛନ୍ତି 1634 ଏବଂ ହାଇ ରିସ୍କ ଗ୍ରୁପ୍ରୁ 640 ଏବଂ କମ୍ୟୁନିଟି ସିରୋ ପ୍ରିଭାଲେନ୍ସ ଆମେ ପାଇଲୁ 41.8 ବା 41% ସିରୋ ପ୍ରିଭାଲେନ୍ସ ପାଇଲୁ କମ୍ୟୁନିଟିରେ, ଯେବେକି ସମ୍ବେଦନଶୀଳ ଗ୍ରୁପ୍ରେ ଆମେ ପାଇଲୁ 56.4%। ଏଇ ଯେଉଁ ସିରୋ ପ୍ରିଭାଲେନ୍ସ ବା କୋଭିଡ଼-19 ଏଗେନଷ୍ଟ ଯେଉଁ ଆଣ୍ଟିବଡି ଆମେ ଦେଖିଲୁ, ଏଇଟା ଭ୍ୟାରି କରୁଥିଲା ୱାର୍ଡ଼ ଭିତରେ। ଯେମିତିକି ୱାର୍ଡ଼ ନମ୍ବର 16ରେ ଆମେ ପାଇଲୁ 22% ଏବଂ ୱାର୍ଡ଼ ନମ୍ବର 47ରେ ଆମେ ପାଇଲୁ 67%। କେବଳ ସେତିକି ନୁହଁ, ଆମର କୋଭିଡ଼ ୱାରିୟରମାନଙ୍କ ମଧ୍ୟରେ ଆମେ ବହୁତ ହାଇ ପ୍ରେଭାଲେନ୍ସ ଅଫ୍ ଆଣ୍ଟିବଡି ପାଇଲୁ। ଏବଂ ଆଉ ଗୋଟେ ଜିନିଷ ଏଇଟା ଯାହା ଦେଖିଲୁ, ପୁଅ ଝିଅ ବା ମହିଳା ଏବଂ ପୁରୁଷ ମଧ୍ୟରେ କୌଣସି ତାରତମ୍ୟ ବା ତଫାତ ପାଇଲୁ ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ଆମେ ଦେଖିଲୁ ଯେ ୟଙ୍ଗର ଏଜ୍ ଗ୍ରୁପ୍ ବା ଅଳ୍ପ ବୟସ ବ୍ୟକ୍ତିମାନଙ୍କ ମଧ୍ୟରେ ଅଧିକ ସିରୋ ପ୍ରିଭାଲେନ୍ସ ଅଛି। ଆହୁରି ଗୋଟେ ଜିନିଷ ମୁଁ ଏଠି କହି ରଖିବି ତଥ୍ୟ ଯେ 90% ଲୋକମାନଙ୍କ ମଧ୍ୟରେ ଯେଉଁମାନଙ୍କ ଦେହରେ ଆମେ ଆଣ୍ଟିବଡି ପାଇଲୁ, ସେମାନଙ୍କର କୌଣସି ପ୍ରକାର ଲକ୍ଷଣ ବା ସିମ୍ପଟମ୍ ନଥିଲା, ସେମାନେ ଆସିମ୍ପଟୋମାଟିକ୍ ଥିଲେ। ଏଇ ଯେଉଁ ସିରୋ ସର୍ଭେକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିଥିବାରୁ ମୁଁ ସିଏମ୍ସି କମିଶନର, ସିଏମ୍ସି ଏବଂ କଟକ ନଗରବାସୀ ତଥା ମୋର ସହକର୍ମୀମାନେ, ଓଡ଼ିଶା ସରକାର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଆଇସିଏମ୍ଆର୍କୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଅନନ୍ୟା ମ୍ୟାଡ଼ାମକୁ କହିବି, ସିଏମ୍ସି କମିଶନରକୁ, ସେ କିଛି ପାର୍ବଣ ଋତୁ ଆସୁଛି, ତା ପାଇଁ ଆମର ଆଗକୁ କ'ଣ ପନ୍ଥା ରହିବ ତା ବିଷୟରେ କିଛି କହିବେ।
ଧନ୍ୟବାଦ ମ୍ୟାଡ଼ାମ୍। ଆମର ଯେଉଁ ସିରୋ ସର୍ଭେରୁ ରେଜଲ୍ଟଟା ଆସିଛି, ସେଇଠୁ ଆମ ମଝିରେ ଗୋଟେ ଆଶା ଜଗିଛି ଯେ ଆମର ଇମ୍ୟୁନିଟିଟା as a society, as a community ଭଲ ଡେଭଲପ୍ କରିଛି। କିନ୍ତୁ ତା ସାଥେ ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ଯେମିତି ଆମେ ଦୁର୍ଗା ପୂଜାରେ ଧ୍ୟାନ ରଖିଲୁ, ସେଇଟା ପାଇଁ ଆଜି ଆମେ ଦେଖୁନୁ ଯେ କଟକରେ କିଛି ସ୍ପାଇକ୍ ହେଇଛି। ସେଇଟା ପାଇଁ ମୁଁ ସବୁ ପୂଜା କମିଟିମାନଙ୍କୁ, ପ୍ଲସ୍ ଆମ କଟକ ସହରବାସୀଙ୍କୁ ଧନ୍ୟବାଦ ଜଣାଉଛି। ଆମର ଏଇ ସମୟଟା ଯେଉଁଟା ଆସୁଛି, ଧନତେରସରୁ ସମୟ ହେଉ, ଦିୱାଲିରୁ ସମୟ ହେଉ, ପାର୍ବଣ ଋତୁ ଆସୁଛି, ଏଇ ସମୟରେ ଆମକୁ ଧ୍ୟାନ ରଖିବାର ଅଛି ଯେ ଆମର ଯେଉଁ ମାସ୍କ ବ୍ୟବହାର କରିବାର ନିୟମ, ସୋସିଆଲ ଡିଷ୍ଟାନ୍ସିଂର ନିୟମ ହେଉ କି ହ୍ୟାଣ୍ଡ ହାଇଜିନ୍ର ନିୟମ ହେଉ, ଏଇ ସମସ୍ତଙ୍କୁ ଆମେ ପାଳନ କରିକି ଚାଲିବା। ଗହଳି ଭଳିଆ ଜାଗାରେ ଆମେ ଯିବା ନାହିଁ। ଯେମିତି ମ୍ୟାଡ଼ାମ୍ କହିଲେ ଯେ ଏଜ୍ ୱାଇଜ୍ ଡିଷ୍ଟ୍ରିବ୍ୟୁସନରେ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ତାଙ୍କର ସିରୋ ପ୍ରିଭାଲେନ୍ସ ହାଇ ବାହାରିଛି, କିନ୍ତୁ ଆମର ଯେଉଁ ଓଲ୍ଡ ଆଣ୍ଡ ଭଲନରେବଲ୍ ଲୋକ ଅଛନ୍ତି, ତାଙ୍କୁ ଆମକୁ ପ୍ରୋଟେକ୍ଟ କରିକି ରଖିବାରୁ ଅଛି। ତ ଯାହାର କୋମର୍ବିଡ଼ିଟି ଅଛି, କିଛି ଅନ୍ୟ ବେମାରୀ ଅଛି, ତାଙ୍କୁ ବି ଆପଣ କହନ୍ତୁ ଯେ ଏମିତି ଗହଳିରୁ ଜାଗାରେ ଯିବେ ନାହିଁ, ଏକ୍ସଟ୍ରା କେୟାରଫୁଲ୍ ରହିବେ। ପ୍ଲସ୍ ଏବେ ବାହାଘରରୁ ସମୟ ବି ଆସୁଛି, ତ ଏଇସବୁ ୱେଡ଼ିଂ ଫେଷ୍ଟିଭିଟି ସମୟରେ ଆମକୁ ଧ୍ୟାନ ରଖିବାରୁ ଅଛି ଯେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ସବୁ ମାନିକି ଆମକୁ ଚାଲିବାରୁ ଅଛି। ଅଲଗା ଅଲଗା ୱାର୍ଡ଼ରେ ଅଲଗା ଅଲଗା ସିରୋ ପ୍ରିଭାଲେନ୍ସ ଆସିଛି। ଆମେ ଦେଖିଛୁ ଯେ କିଛି କିଛି ୱାର୍ଡ଼ରେ 50%ଠୁ ବେଶୀ ବି ପ୍ରିଭାଲେନ୍ସ ଅଛି, ଯେମିତି ward number 2, ward number 5, ward 47, ward 56, ଏଠି 50%ଠୁ ଅବଭ୍ ସିରୋ ପ୍ରିଭାଲେନ୍ସ ଆସିଛି। କିନ୍ତୁ ଏଇଟା ମାନେ ଏମିତି ନୁହେଁ ଯେ ଆମେ କେୟାରଫୁଲ୍ ରହିବୁ ନାହିଁ। ଆମକୁ ଏକ୍ସଟ୍ରା କେୟାରଫୁଲ୍ ରହିବାରୁ ଅଛି। ଆମକୁ ଆସନ୍ତା ସମୟରେ ଶୀତ ଦିନ ବି ଆସୁଛି, ସେଟା ପାଇଁ ଆମକୁ ନେସେସରି ଗାଇଡ଼ଲାଇନ୍ସ ମାନିକି ଚଲିବାରୁ ଅଛି। ଶେଷରେ ମୁଁ ଧନ୍ୟବାଦ ଦେବ ଚାହିଁବି ଆମ ସମସ୍ତ କର୍ମଚାରୀମାନଙ୍କୁ, ୱାର୍ଡ଼ ଅଫିସର୍ସ ହଉ, ଅଙ୍ଗନବାଡ଼ି ୱାର୍କର୍ସ ହୁଅନ୍ତୁ କି ଆଶା ୱାର୍କର୍ସ ହୁଅନ୍ତୁ, ସ୍ୱଚ୍ଛ ସାଥୀ ହୁଅନ୍ତୁ, ଯେଉଁମାନେ ପୁରା ମୋବିଲାଇଜ୍ କରିକି ଆମର ସିରୋ ସର୍ଭେଟା କରିଲେ। ଆର୍ଏମ୍ଆର୍ସିରୁ ଆମର ଯେଉଁ ପାଞ୍ଚଟା ଟିମ୍ ଆସିଛନ୍ତି ଏ ସମୟରେ, ତାଙ୍କୁ ବି ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ତାଙ୍କର କାର୍ଯ୍ୟନିଷ୍ଠା ପାଇଁ, ତାଙ୍କର ଧୈର୍ଯ୍ୟ ପାଇଁ, ଯେ ପୁରା 2 November to 5 November ସୁଦ୍ଧା ଲାଗିକି ଭଲ କରିକି ଏ ସର୍ଭେଟା ହେଲା। ସେଟା ପାଇଁ ମୁଁ ଆର୍ଏମ୍ଆର୍ସିକୁ ବି ଧନ୍ୟବାଦ ଜଣାଉଛି। ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ, ଆଉ ଆମେ ସାଥେ କରୋନାକୁ ହରାଇବା। ଧନ୍ୟବାଦ।